ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଆସନ୍ତା 30 ତାରିଖରେ ହେବାକୁ ଥିବା ବାତ୍ୟା ମୁକାବିଲା ପାଇଁ ବ୍ଲକ ପ୍ରଶାସନ ବିଡିଓଙ୍କ ତରଫରୁ ପ୍ରସ୍ତୁତି ବୈଠକ। ଗତ 27 ତାରିଖ ଶନିବାର ଦିନ 10ଟାରେ ବାହାନଗା ବ୍ଲକରେ ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ବନ୍ୟା ବାତ୍ୟା ପ୍ରଶମନ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ବ୍ଲକ ଅଧିକାରୀମାନେ ଉପସ୍ଥିତ ଥିଲାବେଳେ ସ୍ଥାନୀୟ ଏନ୍ଜିଓ ଆରଡିସିର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ revenue, panchayat, agriculture, horticulture, veterinary, fire department ଆଦି ବିଭିନ୍ନ ବିଭାଗରୁ ବ୍ଲକ ଅଧିକାରୀମାନଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 30 ତାରିଖ ପୂର୍ବରୁ ହେଡକ୍ୱାର୍ଟରରେ ଉପସ୍ଥିତ ରହି ଉକ୍ତ ବିପର୍ଯ୍ୟୟର ମୁକାବିଲା କରାଯିବାକୁ ବିଡିଓ ମହାଶୟ ନିର୍ଦ୍ଦେଶ ଦେଇଥିଲେ। ଯେମିତି ବନ୍ୟା ପ୍ଲାବିତ ଅଞ୍ଚଳରେ ଧନଜୀବନ କ୍ଷତି ନ ହେବ, ସେଥିପାଇଁ ପୂର୍ବରୁ ସତର୍କ କରାଇ ଦେଇଥିଲେ। ଯେପରିକି ଏନ୍ଜିଓଙ୍କ ଅଭିଜ୍ଞତାରୁ କହିଥିଲେ କି ଚିଥଲ ପଞ୍ଚାୟତ ଅଧିକ ସମୟରେ ବନ୍ୟା ପ୍ଲାବିତ ହୋଇଥାଏ। ତେଣୁ ବାତ୍ୟା ଆଶ୍ରୟସ୍ଥଳୀରେ କିପରି ଲୋକମାନେ ଗୃହପାଳିତ ପଶୁପକ୍ଷୀଙ୍କୁ ସୁସ୍ଥ ଅବସ୍ଥାରେ ରଖାଯାଇପାରିବ, ସେଥିପ୍ରତି ପାରିପାର୍ଶ୍ୱିକ ପରିବେଶ ସହିତ ବାତ୍ୟା ଆଶ୍ରୟରେ ଯୋଗାଇ ଦିଆଯାଇଥିବା ସମସ୍ତ ଇନ୍ଷ୍ଟ୍ରୁମେଣ୍ଟକୁ ଅନୁଧ୍ୟାନ କରିବା ଦରକାର। ଯେପରି ସମସ୍ତେ ସବୁ କାର୍ଯ୍ୟରେ ସଫଳ ହେବାର ଆଶା ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ରବୀନ୍ଦ୍ର କୁମାର ସେଠୀ, ବିଡ଼ିଓ ବାହାନଗା। ଆଜି ଆମର ଯେଉଁ ପ୍ରସ୍ତୁତି ବୈଠକ ଥିଲା, ପ୍ରିପାରେଟରୀ ମିଟିଂ, ଯେଉଁ ବର୍ତ୍ତମାନ ଫରକାଷ୍ଟ ହେଇଛି heavy to heavy rainfall and flood like situation in North Odisha। ତ ତେଣୁକରି ଯେହେତୁ ଆମର ବାହାନଗା ବ୍ଲକଟା ନର୍ଥ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଆସୁଛି, ଆଉ ସେଇ ହିସାବରେ ଗତକାଲି ସନ୍ଧ୍ୟାରେ ଆମର district administration emergency department, emergency ବିଭାଗ ତରଫରୁ ଆମର କଲେକ୍ଟର ସାର୍ଙ୍କ ନେତୃତ୍ୱରେ ଏକ ମିଟିଂ ହେଇଥିଲା। ଆଉ ତାଙ୍କର ନିର୍ଦ୍ଦେଶ ଥିଲା ଯେ ହେଉଛି ବର୍ତ୍ତମାନ ଆମେ ହେଉଛି ସମସ୍ତ ବ୍ଲକ, ତହସିଲ ଏବଂ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ସମସ୍ତେ ହେଡ଼କ୍ୱାର୍ଟରରେ ଆଭେଲେବୁଲ୍ ରହିବା ଏବଂ ଏ ଯେଉଁ ଫ୍ଲଡ଼୍ ଲାଇକ୍ ସିଚୁଏସନ୍ ଆସିଲେ ତାକୁ କିପରି ଆମେ ମୁକାବିଲା କରିପାରିବା ଏବଂ କାହାର କେଉଁ ଦାୟିତ୍ୱ ରହିବ, ଧର ଫାୟାରର କ'ଣ ରହିବ, ଲାଇନ୍ ଡିପାର୍ଟମେଣ୍ଟର ଏଗ୍ରିକଲଚର କ'ଣ ରହିବ, ଭେଟନାରୀର କ'ଣ ରହିବ, ମେଡ଼ିକାଲରେ କ'ଣ ରହିବ, ଆର୍ଆଇରେ କ'ଣ ରହିବ, ତହସିଲରେ କ'ଣ ରହିବ, ବିଡ଼ିଓର କ'ଣ ରହିବ, ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଏବଂ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ବାହାନଗା ବ୍ଲକରେ, ସେଗୁଡ଼ିକ ମଧ୍ୟ ତା'ର କ'ଣ ସବୁ ରିକ୍ୱାରମେଣ୍ଟ ଅଛି, ଠିକ୍ଠାକ୍ ଅଛି କି ନାହିଁ, ସେ ମଧ୍ୟ ସବୁ ଆଲୋଚନା ହେଲା। ତେଣୁକରି ନିଶ୍ଚିତ ଭାବରେ ଆମେ ଯେଉଁ ଯାହା ସିଚୁଏସନ୍ ଆସିବ ନ୍ୟାଚୁରାଲ୍ କାଲାମିଟି ରିଲେଟେଡ଼୍ରେ, ଆମେ ପ୍ରସ୍ତୁତ ଅଛୁ ଏବଂ ଭଲ ଭାବରେ ତାକୁ ଆମେ ମୁକାବିଲା କରିପାରିବୁ।
ହଁ, ଯେହେତୁ ଆମର ଏବେ ରେନଫଲ୍ ଆପଣ ଦେଖିବେ ଚାଲି ରେନଫଲ୍ ହେଉଛି, ଆମର SRC ବି ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମାନଙ୍କୁ ଆଲର୍ଟ କରିଛି ଯେ ଆମର ହେଭି ରେନଫଲ୍ ଆଉ ଫ୍ଲଡ଼ଲି ସିଚୁଏସନ୍ ଆସିପାରେ। ସେଥିପାଇଁ ଆମର ସବୁ ବ୍ଲକ ଲେଭେଲରେ ମିଟିଂ ରଖିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ହେଇଥିଲା। ଆମେ ଆଜି ସେଇ ମିଟିଂଟା ଏଠି ବିଡ଼ିଓଙ୍କର ଅଧ୍ୟକ୍ଷତାରେ ଆମେ ଏଠି କଲୁ।
ବାଲେଶ୍ୱର ଜିଲ୍ଲାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।